ସଡ଼କ ଦୁର୍ଘଟଣାରେ ସୁଦୂର ସୁରଟରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘରର ଏକମାତ୍ର ରୋଜଗାରିଆଙ୍କୁ ହରାଇ ସ୍ତ୍ରୀ, ଚାରି ଝିଅ, ପୁଅ ଏବେ ଅସହାୟ ଅବସ୍ଥାରେ। ମୃତଦେହକୁ ଗାଁକୁ ଆଣିବା ପାଇଁ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଶୁଖୁନି ଲୁହ, ବାହୁନି ବାହୁନି ସମସ୍ତେ କାନ୍ଦୁଛନ୍ତି। ଘରର ଏକମାତ୍ର ରୋଜଗାରିଆଙ୍କୁ ହରାଇ ପରିବାରର ପ୍ରତିଟି ସଦସ୍ୟ ଭାଙ୍ଗି ପଡ଼ିଛନ୍ତି। ମୃତଦେହକୁ ସମସ୍ତଙ୍କ ଅପେକ୍ଷା। ଏ ହେଉଛି ଅସ୍ତରଙ୍ଗ ନିକଟ ସାହୁବୁଦା ଗାଁର ନାଟେଶ୍ୱର ସ୍ୱାଇଁଙ୍କ ପରିବାରର କରୁଣ କାହାଣୀ। ଚାରି ଝିଅ, ଗୋଟିଏ ପୁଅ ଏବଂ ସ୍ତ୍ରୀକୁ ନେଇ ନାଟେଶ୍ୱରଙ୍କ ପରିବାର। ପରିବାର ଚଳାଇବାକୁ ଦୀର୍ଘ ବର୍ଷ ହେବ ନାଟେଶ୍ୱର ସୁରତରେ ଶ୍ରମିକ ଭାବେ କାମ କରୁଥିଲେ। ମଧ୍ୟାହ୍ନ ଭୋଜନ ଖାଇ କମ୍ପାନୀକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପୂରା ପରିବାର।
ଆଜ୍ଞା, ପରିବାରର ରୋଜଗାର କହିଲେ ସେ ଜଣିକ ବ୍ୟକ୍ତି, ତାଙ୍କର ଚାରୋଟି ଝିଅ, ଗୋଟିଏ ପୁଅ। ବଡ ଝିଅର ବୟସ ମାତ୍ର 17 ବର୍ଷ, ଆଉ ସାନ ପୁଅ, ପୁଅଟି ସାନ, ପୁଅର ବୟସ 7 ବର୍ଷ। ଆମେ ଚାହୁଁଛୁ ତାଙ୍କ ପରିବାର ପରିପୋଷଣ ପାଇଁ ତାଙ୍କର ଆର୍ଥିକ ସମ୍ବଳ ଆଉ କିଛି ନାହିଁ, ତେଣୁକରି କେବଳ ଘର ଗୋଟିଏ ବଖରା ବ୍ୟତୀତ ତାଙ୍କର କିଛି ଆଉ ନାହିଁ। ତେଣୁକରି ଯଦି ତାଙ୍କ ଦୟା ଆଇକିରି ରିଲିଫ ପାଣ୍ଠିରୁ କିଛି ପଇସା ପତ୍ର ପରିବାର ପ୍ରତି ଅନୁଦାନ ମିଳନ୍ତା, କମ୍ପାନୀ ତରଫରୁ ଆଉ ଆମ ଓଡ଼ିଶା ସରକାରଙ୍କ ତରଫରୁ ଯଦି କିଛି ମିଳନ୍ତା, ତାହେଲେ ସେ ପରିବାର ଟିକେ ଉପକୃତ ହୁଅନ୍ତେ।
ମୋ ପିଲା ସାରୁ ଆସିଗଲେ ମୋ ଝିଅ ଫୋନ କରିବାରୁ ତା ବାପା ତ ଉଠେଇଲାନି। ମୋ ଝିଅ ପଚାରିବାରୁ ସିଏ କହିଛନ୍ତି ତମ ବାପା ଦିହ ସିରିୟସ। ସିଏ ତ କହିଲେ ମେଡିକାଲ ନେଇକି ଯାଇଛନ୍ତି ବୋଲି। ମୁଁ ତାପରେ ଆଉ କିଛି କହିପାରିବିନି।
ନାଟେଶ୍ୱରଙ୍କ ରୋଜଗାରରେ ଚଳୁଥିଲା ପରିବାର। ଏଭଳି ଦୟନୀୟ ଅବସ୍ଥାରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଛନ୍ତି ମୃତ ନାଟେଶ୍ୱରଙ୍କ ପରିବାର।
ମୋ ଭାଇ ତ ମଜୁରୀ ଲାଗିଲେ ଭାତ ଖାଇବ, ପିଲାକୁ ଚଳେଇବ। ଯାଇଥିଲା ଝିଅ ବାହା କରିବ ବୋଲି ଘର ତୋଳିଛି, ଅଧା କରିଛି। ଗାଡି ସାଇକେଲ ଆଣିକି ଆଉଥିଲା, ସେ ତ ଧକ୍କା କଲା, ମୋ ଭାଇ ପ୍ରାଣ ଛାଡିଗଲା। ମୋ ପିଲା କେମିତି ରହିବେ ସଂସାରରେ? ତାଙ୍କର କିଏ ଅଛି? ଖରାରେ ଛିଡା ହେଲେ ଯାଇକି ଡାକିବ।
ବାପାଙ୍କ ପାଖକୁ ଫୋନ କଲା ବେଳକୁ ବାପା କହିଲେ କି ସେ ଲୋକ କିଏ ଉଠେଇଲେ, ସେ କହିଲେ କି ଆଉ ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତମେ କିଏ ଜଲ୍ଦି ଆସି ପହଞ୍ଚ। ମୁଁ କହିଲି କି ମୁଁ ଯୋଗାଯୋଗ କରୁଛି, ତାପରେ ଦେଖିକି କିଏ ଅଛନ୍ତି କଣ ନାହିଁ ମୁଁ କହୁଛି। ଆଉ ସେ ତାପରେ ନେଇକି ଗଲେ, କହିଲେ ତ ଭଲ ଅଛି, ତାପରେ ତ ଏମିତି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।